ଖୋଲିବ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ଫାଇଲ। ଦେଢ଼ ବର୍ଷ ପରେ ନବ ଦାସ ହତ୍ୟା ମାମଲାର ଫାଇଲ ରିଓପନ କରିବେ ଖୋଦ୍ ଆଇନ ମନ୍ତ୍ରୀ। ହଁ ଆଜ୍ଞା, ନବ ଦାସ ହତ୍ୟା ମାମଲାକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ତାଙ୍କ ହତ୍ୟା ସନ୍ଦେହ ଘେରରେ ରହିଛି। ତେଣୁ ନୂଆ ସରକାର ଏବେ ପୁଣି ଥରେ ଏହି ଫାଇଲ ଖୋଲି ତାଙ୍କ ହତ୍ୟା ପଛର ରହସ୍ୟ ଜାଣିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିରେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାହିଁକିନା ଦୀପାଳି ନିଜ ବାପାଙ୍କ ହତ୍ୟାକାଣ୍ଡ ପଛର ରହସ୍ୟ କଣ ଏବଂ ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି ନା ନାହିଁ, ତାକୁ ଜାଣିବା ପାଇଁ ଚେଷ୍ଟା କରିନଥିବା ଏବେ ବି ସାଧାରଣରେ ଆଲୋଚନା ଚାଲିଛି। ଏପରିକି ଦୀପାଳି ଜାଣି ଶୁଣି ଏହି ମାମଲାର ତଦନ୍ତ କରୁନଥିବା ମଧ୍ୟ ଅନେକ ମତ ପ୍ରକାଶ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ବିଜେପିର ଏହି ନିଷ୍ପତ୍ତିକୁ ଦୀପାଳି ସପୋର୍ଟ କରିବେ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ 2023 ଜାନୁଆରୀ 29 ତାରିଖରେ ଏକ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ଭିଡ଼ ଭିତରେ ସ୍ପଷ୍ଟ ଦିବାଲୋକରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଅତି ପାଖରୁ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲା। ଘଟଣାସ୍ଥଳରୁ ଗୋପାଳ ଗିରଫ ହୋଇଥିବା ବେଳେ ସୁରକ୍ଷା କର୍ମୀ ଓ ସମର୍ଥକଙ୍କୁ ଚକମା ଦେଇ ସେ କିପରି ଏଭଳି କାଣ୍ଡ ଭିଆଇଲା, ଏଭଳି କରିବା ପଛରେ ଉଦ୍ଦେଶ୍ୟ କଣ ଥିଲା, ଏହା କୌଣସି ଷଡ଼ଯନ୍ତ୍ର ଥିଲା କି, ଏସବୁର ଉତ୍ତର ଏବେ ବି ଅନ୍ଧାରରେ ରହିଛି। ଅନ୍ୟପଟେ ଏହି ମାମଲାର ତଦନ୍ତ ନିର୍ଦ୍ଦେଶ ତତ୍କାଳୀନ ବିଜେଡି ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ମଧ୍ୟ ହତ୍ୟାକାଣ୍ଡର ପ୍ରକୃତ କାରଣ ଉପରୁ ପରଦା ହଟିନି। ତେଣୁ ଏବେ ବିଜେପି ସରକାର ଏହି ଫାଇଲ ପୁଣି ଥରେ ଖୋଲାଯିବା ସହ ଏହାର ତଦନ୍ତ କରାଯିବା ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପୁରୁଣା ପେଡ଼ିରୁ କେଉଁ ରହସ୍ୟ ସାମ୍ନାକୁ ଆସୁଛି ଏବଂ ଦୀପାଳିଙ୍କ ପ୍ରତିକ୍ରିୟା କଣ ରହୁଛି। Bureau report, DO news.